ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ତନ୍ତ୍ରଜ୍ଞାନ ଓଡ଼ିଆ 7କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ତୀବ୍ର ବଶୀକରଣ ବିଦ୍ୟା କହିବି। ଏଥିରେ ବଶୀକରଣ ହେବ, ୱିଥ୍ ଆକର୍ଷଣ ହେବ। ଖାଲି ଆପଣମାନେ ସଠିକ୍ ପୂଜାବିଧି କରିବେ। ମୁଁ କହିଛି ପ୍ରଥମରୁ ଯେ ଆପଣମାନେ ଗୁରୁ ନ ଧରି କୌଣସି ତନ୍ତ୍ରବିଦ୍ୟା ଆପଣମାନେ ପ୍ରୟୋଗ କରିବେ ନାହିଁ। କାହିଁକି ନା ଯଦି ଆପଣମାନେ କରିବେ, ତାହେଲେ ମୋର ଏଇ ଚ୍ୟାନେଲ୍ ଦାୟୀ ନୁହଁ। ସେ ବଶୀକରଣ ବିଦ୍ୟା 100ରୁ 100% କାମ କରିଥାଏ। ତାହେଲେ ସେ ବଶୀକରଣଟି କ'ଣ? ପ୍ରାଚୀନ ଲୋକମାନେ ପ୍ରଥମେ ଏହି ପ୍ରୋସେସିଂ ଦେଇ ଯାଉଥିଲେ। ସେ ପ୍ରୋସେସିଂଟା ହେଉଛି, ଦେଖନ୍ତୁ, ଯଦି ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ପ୍ରେମିକା ବହୁତ ଦୂର ଚାଲିଯାଇଛି, ଆସୁନଥାଏ, ତାହେଲେ ଆପଣ ଯେତେ ଫୋନ୍ କଲେ ବି ଆପଣଙ୍କ କଲ୍ ରିସିଭ୍ କରୁନଥାଏ, କିମ୍ବା ଆପଣଙ୍କର ସ୍ତ୍ରୀ ବାପ ଘରକୁ ଚାଲିଯାଇଛି, ଆସୁନି, ତାହେଲେ ଆପଣ କ'ଣ କରିବେ ନା, ସେ ଚାଲୁ ଆପଣ ଏହି ଜିନିଷଟି ଆଗୁଆ ସଂଗ୍ରହ କରିବାକୁ ପଡ଼ିଥିବ। ସେ ଚାଲି ଯାଉଥିବ, ତା ବାଁ ଗୋଡ଼ରୁ ଆପଣମାନେ ଧୂଳି ସଂଗ୍ରହ କରିନେବେ। ଯଦି ସେ ଘରକୁ ଚାଲିଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ସେଇ ଧୂଳିକୁ କ'ଣ କରିବେ? ଗୋଟିଏ କଣ୍ଢେଇ ତିଆରି କରିବେ, ଗୋଟିଏ ପିତୁଳା ତିଆରି କରିବେ। ଦର୍ଶକ ବନ୍ଧୁ, ମୁଁ ବହୁତ କଷ୍ଟରେ ଭିଡ଼ିଓଟି ତିଆରି କରୁଛି ଆପଣମାନଙ୍କୁ, ଆପଣମାନଙ୍କର ଜ୍ଞାନ ହେବା ପାଇଁ। ଦର୍ଶକ ବନ୍ଧୁ, ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମଧ୍ୟ କରିଦେବେ, ସାଙ୍ଗସାଥିକି ସେୟାର ମଧ୍ୟ କରିବେ। ବୁଝିଲେ ନା ନାହିଁ? ତ ଆପଣ ଶୁଣନ୍ତୁ। ତ ପିତୁଳା କରିଦେବେ। ଆପଣ ଜାଣିଥିବେ ଏଣ୍ଡୁଅ। ଏଣ୍ଡୁଅକୁ ଓଡ଼ିଶାର ସମସ୍ତେ ଚିହ୍ନିଥାନ୍ତି। ଏଣ୍ଡୁଅ କ'ଣ, କାହାକୁ କୁହାଯାଏ? ଆପଣମାନେ ଏଣ୍ଡୁଅକୁ ମାରିବାକୁ ପଡ଼ିବ। ତାର ରକ୍ତ ଆଉ ସେଇ ଜିନିଷ ମାନେ ରକ୍ତରେ ଆପଣମାନେ ପିତୁଳାକୁ ଭିଜେଇବେ। ଭିଜେଇକିନା ଗୋଟିଏ ପୂଜା ଅଛି, ସେ ପୂଜା ହେଉଛି ଶୂନ୍ୟଚଣ୍ଡୀ ପୂଜା। ବୁଝିଲେ? ପ୍ରଥମେ ଆପଣମାନେ ଦେବୀ ଶକ୍ତି ମାଆଙ୍କର ପୂଜା କରିସାରି ଶୂନ୍ୟଚଣ୍ଡୀ ପୂଜା ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ସେ ପିତୁଳାକୁ କ'ଣ କରିବେ ନା, ଆପଣ ଏଣ୍ଡୁଅ ରକ୍ତରେ ବନେଇ ସାରିଲା ପରେ ସେ ପିତୁଳାକୁ ଆପଣମାନେ ଯେଉଁଠାରେ ଆପଣ ଲୋକମାନେ ପରିସ୍ରା କରୁଛନ୍ତି, ଆପଣମାନେ ସେଇ ପରିସ୍ରା ଜାଗାରେ ନେଇକିନା ପୋତିଦେବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ଚାହେ 100 ଯୋଜନ ଚାଲି ଯାଇଥାଉ, ସେ ନିଶ୍ଚୟ ଦୌଡ଼ିକି ପଳାଇବ। ଇଏ ହେଉଛି ପ୍ରାଚୀନ ତାନ୍ତ୍ରିକ ବିଦ୍ୟା, ଋଷିମୁନିଙ୍କର ବିଦ୍ୟା। ଆଉ ଏଇ ବିଦ୍ୟା ଫେଲ୍ ଯାଇନଥାଏ। ଆପଣମାନେ ପରୀକ୍ଷା କରନ୍ତୁ ଆଉ ସଠିକ୍ ଗୁରୁ ଧରିକି ଆପଣମାନେ ଏହି ବିଦ୍ୟା ପ୍ରୟୋଗ କରନ୍ତୁ। ବୁଝିଲେ ନା ନାହିଁ? ମେନ୍ ହେଉଛି ଶୂନ୍ୟଚଣ୍ଡୀ ପୂଜା। ତା ପୂଜା ଯଦି ଆପଣ ଶିଖିନାହାନ୍ତି, ତାହେଲେ ଆପଣମାନେ କିଛି କରିପାରିବେନି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ ଯଦି ବି ତା ବୋପା ଘରକୁ ପଳେଇ ଯାଇଛି ନା, ସିଏ ପାଗଳ ହେଇ ଆପଣଙ୍କ ପିଛାରେ ଦୌଡ଼ିବ। ଯଦି ନ ଦୌଡ଼ିବ, ତାହେଲେ ମୁଁ ତାନ୍ତ୍ରିକ ବିଦ୍ୟା ଛାଡ଼ିଦେବି। ବୁଝିଲେ ନା ନାହିଁ? ଆଜି ପାଇଁ ଏତିକି ଭିଡ଼ିଓଟି। ଜୟ ଜଗନ୍ନାଥ, ରହୁଛି।